ଲଗାମଛଡା ହୋଇପଡିଛନ୍ତି କିଛି ବାଲି ଟିପ୍ପର ବାଲା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଟ୍ରାଫିକ୍ ବ୍ୟବସ୍ଥା କାହାକୁ ଅଜଣା, କାହାକୁ ଅଛପା। ଦ୍ରୁତ ଗତିରେ ସହରର ବିକାଶ ହେବା ସହ ଉଠା ଦୋକାନୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ପୋଲିସର କଡ଼ା ନିୟମ ରହିଛି। ମୁଖ୍ୟ କରି ବାଲି ଟିପ୍ପର ଗୁଡ଼ିକ ସକାଳ 8 ଘଣ୍ଟାରୁ ମଧ୍ୟାହ୍ନ 1 ଘଣ୍ଟା ଏବଂ ଅପରାହ୍ନ 4 ଘଣ୍ଟାରୁ ରାତ୍ର 9 ଘଣ୍ଟା ମଧ୍ୟରେ ସହର ମଧ୍ୟ ଦେଇ ବାଲି ବୋଝେଇ ଟିପ୍ପର ଯାଇପାରିବେ ନାହିଁ। ଏପରିକି ସମ୍ପୂର୍ଣ୍ଣ ଭାବେ ବାଲି ବୋଝେଇ ଟିପ୍ପରକୁ ଘୋଡ଼ାଇ ନେବାକୁ ପଡ଼ିବ, ଯେମିତିକି କୌଣସି ପଥିକ କିମ୍ବା ଅନ୍ୟାନ୍ୟ ଯାନବାହନ ଚାଳକ ମାନଙ୍କୁ ବାଲି ଉଡ଼ି ବାଜିବ ନାହିଁ। କିନ୍ତୁ ପାରଳାଖେମୁଣ୍ଡି ସହର ମଧ୍ୟ ଦେଇ ଦିନ 9 ଘଣ୍ଟାରୁ 9ଟା 15 ମଧ୍ୟରେ ବାଲି ବୋଝେଇ ଟିପ୍ପର ଯାତାୟାତ କରୁଛି ଏବଂ ଯେଉଁ ନିୟମ ରହିଛି ତାହାକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ବାଲି ବୋଝେଇ ଟିପ୍ପରରେ ଧର୍ମକୁ ଆଖିଠାର ବୋଲି ଉପରକୁ ଖଣ୍ଡେ ନିମ୍ନମାନର ଘୋଡ଼ାଣି ଘୋଡ଼ାଯାଉଛି, ଯାହାଫଳରେ ପଥିକମାନଙ୍କ ଓ ଅନ୍ୟାନ୍ୟ ଯାନବାହନ ଚାଳକମାନଙ୍କ ଆଖିରେ ବାଲି ବାଜି ସମସ୍ୟା ସୃଷ୍ଟି କରୁଛି। ତେବେ ସହର ମଧ୍ୟ ଦେଇ ଆଇନକୁ ନିୟମକୁ ଭାଙ୍ଗି ଦିବାଲୋକରେ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ସହର ମଧ୍ୟ ଦେଇ ବାଲି ନେଉଛି ଏବଂ ପୋଲିସ କେମିତି ଜାଣିପାରୁନାହିଁ, ତାହାର ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ପୋଲିସର ଅନୁପସ୍ଥିତି କିମ୍ବା ଦାୟିତ୍ୱରେ ଅବହେଳା ଯୋଗୁଁ ଏପରି ହେଉଛି, ତାହା ତଦନ୍ତ ସାପେକ୍ଷ। ତେବେ ଆମେ ଯେଉଁ ଭିଡ଼ିଓଟି ଏହି ଖବର ପ୍ରସାରଣ କରୁଛୁ, ତାହା ହେଉଛି 8/2/2025 ତାରିଖର ସକାଳ 9 ଘଣ୍ଟା 15 ମିନିଟ୍ର। ଗୋଟିଏ ଟିପ୍ପର ଦ୍ରୁତ ଗତିରେ ଚାଲି ଯାଇଥିବା ବେଳେ ଅନ୍ୟ ଏକ ବାଲି ବୋଝେଇ ଟିପ୍ପର ଚିତ୍ର କଏଦ କରିବାରେ ଆମେ ସଫଳ ହୋଇଛୁ, ଯାହାକୁ ପ୍ରମାଣ ହିସାବରେ ଆମେ ପୋଲିସ ଓ ଜନସାଧାରଣଙ୍କ ସମ୍ମୁଖରେ ରଖୁଛୁ। ପୋଲିସ ପ୍ରଶାସନର ନିୟମକୁ ଫାଙ୍କୁଥିବା ଏହି ବେପାରୁଆ ଓ ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ ପ୍ରଶାସନ ଓ ପୋଲିସ କି ପ୍ରକାର ପଦକ୍ଷେପ ନେଉଛି ନା କୌଣସି ବଡ଼ ଧରଣର ଦୁର୍ଘଟଣା ଘଟିଲେ ପୋଲିସ ଓ ପ୍ରଶାସନର ନିଦ ଭାଙ୍ଗୁଛି, ତାକୁ ଦେଖିବାକୁ ବାକି ରହିଲା।